ଆଜିର ଏ ଡିପ୍ଲୟମେଣ୍ଟରେ ଜଣେ ଆଡିସନାଲ ଏସ୍ପି, 5 ଜଣ ଡିଏସ୍ପି ରାଙ୍କ ଅଫିସର, 15 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ରୂପରେ ଆମର ଯେଉଁ ଡିପ୍ଲୟମେଣ୍ଟ କରାଯାଇଛି, ସେଟାକୁ ମାନେ ସ୍ମୁଥ୍ କ୍ରାଉଡ୍ ରେଗୁଲେସନ୍ ତାର ପାଇଁ ଧ୍ୟାନ କରିକି କରାଯାଇଛି। ତାର ସାଙ୍ଗରେ ଆମର ମୁଖ୍ୟ ରୂପରେ ଟ୍ରାଫିକ୍ ପାଇଁ କଟକଣା ରହିଛି। ବର୍ତ୍ତମାନ ଆପଣମାନେ ଯେମିତି ଦେଖିପାରୁଥିବେ, ସବୁ ଭକ୍ତମାନେ ଠାକୁରଙ୍କର ଭଲସେ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବରେ ଦର୍ଶନ ବର୍ତ୍ତମାନ ଚାଲିଛି ଆଣ୍ଡ ପୁଲିସ ରହିକି ଏଇଠି ଫ୍ୟାସିଲିଟେଟ୍ କରୁଛନ୍ତି ସମସ୍ତଙ୍କର ଦର୍ଶନ ପାଇଁ।
ଭିତରେ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଭିତରେ ବି ଆମର ବିଭିନ୍ନ ପଏଣ୍ଟରେ ବ୍ୟାରିକେଡ଼ିଂ କରାହେଇଛି ଆଣ୍ଡ ବ୍ୟାରିକେଡ଼ିଂ ମାଧ୍ୟମରେ ସବୁ ଭକ୍ତମାନେ ଯାଉଛନ୍ତି ଆଉ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିକି ଏକ୍ଜିଟ୍ ରୁଟ୍ରେ ସେମାନେ ଫେରୁଛନ୍ତି।
ଆଉ ଦିନକ ପରେ ଜାଗର ଯାତ୍ରା ପ୍ରସ୍ତୁତି କେମିତି ଅଛି?
ମହାଶିବରାତ୍ରି, ପବିତ୍ର ମହାଶିବରାତ୍ରି ପାଇଁ ବି ଲୋକନାଥ ମନ୍ଦିରରେ ଯେହେତୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେବ, ସେ ଜାଗର ଦିନ ପାଇଁ ବି ପୁରୀ ପୋଲିସ ତରଫରୁ କଣ୍ଟିନ୍ୟୁଅସ୍ ଡିପ୍ଲୟମେଣ୍ଟ ରହିବ। ସେଇଦିନ ଆମର ଜଣେ ଆଡିସନାଲ ଏସ୍ପି, 6 ଜଣ ଡିଏସ୍ପି, 14ଟା ଇନ୍ସପେକ୍ଟର, ପାଖାପାଖି 66 sub inspector, ASI and 11 platoon force ଆମର ମୁତୟନ ରହିବେ। ଜାଗର ଦିନ ବି ଆମର ମୁଖ୍ୟ ରୂପରେ ଉଦ୍ଦେଶ୍ୟ ରହିବ କ୍ରାଉଡ୍ ଫାସିଲିଟେସନ୍ ପାଇଁ, ଭକ୍ତମାନଙ୍କର ସୁବିଧା ଏନସିଓର କରିବା ପାଇଁ। ତାର ସହ ଆମର ଟ୍ରାଫିକ୍ ପାଇଁ ବି ସେଇଦିନ କଟକଣା ରହିବ। ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ରହିଛି ଲୋକନାଥ ମନ୍ଦିର ଆଡ଼କୁ, ସେଇ ଜାଗାରେ ଭେହିକୁଲାର ରେଷ୍ଟ୍ରିକ୍ସନ୍ ରହିବ ଆଣ୍ଡ ଆମର ଉଦ୍ଦେଶ୍ୟ ରହିବ କି ସବୁ ଭକ୍ତଙ୍କର କେମିତି ଶୃଙ୍ଖଳିତ ଦର୍ଶନ ଆମେ କରେଇ ପାରିବା।
ଟ୍ରାଫିକ୍ ବ୍ୟବସ୍ଥା କେମିତି ରହିବ? କୋଉ କୋଉ ଜାଗାରେ ସବୁ ଗାଡ଼ି?
ଟ୍ରାଫିକ୍ ବ୍ୟବସ୍ଥା ଆପଣ ଦେଖନ୍ତୁ, ଯେଉଁ ଆମର ଏଣ୍ଟ୍ରି ପଏଣ୍ଟ ଅଛି ଏପଟେ ଆମର ଲାଇଟ୍ ହାଉସ୍ ଛକ ଆଡ଼କୁ, ମଙ୍ଗଳାହାଟ ଛକ ଆଡ଼କୁ, ଗାଣ୍ଡୁଆ ଚୌରା ଛକ ଆଡ଼କୁ, ଇଏ ଆମର ୟା ପରେ ଆଉ ଭେହିକଲ୍ ଆଲାଉ ରହିବନି। ଲୋକ ଚାଲିକି ଆସିବେ ଆଣ୍ଡ ଆସିକି ଭଗବାନଙ୍କର ଦର୍ଶନ କରିବେ।
ସାର୍, କିଛି ବିଳମ୍ବିତ ରାତ୍ରି
ଆମର ଆଜି ପାଇଁ ବି ଆଉ ଜାଗର ଦିନ ପାଇଁ ବି ଆମର ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ ଆଉ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମୁତୟନ ହେଇକି ଅଛନ୍ତି। ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ ମୁତୟନ ହେଇକି ଅଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ ରହୁଛି କି ମାନେ ଗହଳି ସମୟରେ ପିକ୍ ପକେଟିଂ କୁହନ୍ତୁ କି ମା ମାନଙ୍କୁ ମଲେଷ୍ଟେସନ କିମ୍ବା ଇଭ୍ ଟିଜିଂର ଘଟଣା ଯଦି କିଛି ନ ହଉ, ସେଇ ଜିନିଷକୁ ଲକ୍ଷ୍ୟ କରିକି ଆମର ଡିପ୍ଲୟମେଣ୍ଟ ତାର ପାଇଁ ବି ରହିଛି।
ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯଦି କଣ କାମ କରିବେ ଭକ୍ତମାନେ, କେମିତି କଣ ବ୍ୟବସ୍ଥା କରାଯାଇଛି?
ଆମର ଦେଖନ୍ତୁ, ସିଫ୍ଟରେ ଡ୍ୟୁଟି ରହିବ ଆଣ୍ଡ 24/7 ଆମର 24 ଆୱାର୍ସ ଆମର ଡ୍ୟୁଟି ଚାଲିବ। ଯେଉଁ ପର୍ଯ୍ୟନ୍ତ ମହାଦୀପ ଉଠିବ, ଭକ୍ତମାନଙ୍କର ସମାଗମ ଏଠି ରହିବ, ଆମର ଡିପ୍ଲୟମେଣ୍ଟ ବି କଣ୍ଟିନ୍ୟୁ ହେଇକି ରହିବ। ପୁରା କ୍ରାଉଡ୍ ଡିଭୋଟିଜଙ୍କର ଡିପାର୍ଚର ହେଲା ପର୍ଯ୍ୟନ୍ତ ଆମର ଡିପ୍ଲୟମେଣ୍ଟ କଣ୍ଟିନ୍ୟୁ ରହିବ, ଆଜି ବି ତାର ସାଙ୍ଗରେ ଜାଗର ଦିନ ବି।
ସାର୍, ଯୋଉ ଟ୍ରାଫିକ୍ ବ୍ୟବସ୍ଥା କହିଲେ, କେବଳ ଦୁଇ ଚକିଆ ନା ଚାରି ଚକିଆ ପାଇଁ?
ଉଭୟଙ୍କ ପାଇଁ, ମାନେ ନା ଦୁଇ ଚକିଆ ନା ଚାରି ଚକିଆ। ମାନେ ଆମର ଯେହେତୁ ଏଣ୍ଟ୍ରି ପଏଣ୍ଟ ଗୁଡ଼ା ନାରୋ ଅଛି, ତ ଆମର ମୁଖ୍ୟ ରୂପରେ ଯେମିତି ମୁଁ କହିଲି, ଲାଇଟ୍ ହାଉସ୍ ଛକ ସାଇଡ଼ରୁ, ମଙ୍ଗଳାହାଟ ଛକ ସାଇଡ଼ରୁ ଆଣ୍ଡ ଗାଣ୍ଡୁଆଚୌରା ଛକ ସାଇଡ଼ରୁ ଆମର ଭେହିକୁଲାର ରେଷ୍ଟ୍ରିକ୍ସନ୍ ରହିବ। ସେଇଠୁ ଆମେ ଭେହିକଲ୍ ଗୁଡ଼ା ଆଲାଉ କରିବୁ ନାହିଁ।
ସାର୍, କ'ଣ ନିବେଦନ ରହିବ ଭକ୍ତମାନଙ୍କୁ ଯେଉଁମାନେ ଆସୁଛନ୍ତି?
ସବୁ ଭକ୍ତମାନଙ୍କର ଆମର ଅନୁରୋଧ ଅଛି କି ମାନେ ପୁରୀ ପୁଲିସର ଯେଉଁ ଆଡଭାଇଜରିଜ ଅଛି, ଟାଇମ୍ ଟୁ ଟାଇମ୍ ତାକୁ ଫଲୋ କରନ୍ତୁ ଆଉ ଆମକୁ ଆମର ଡିପ୍ଲୟମେଣ୍ଟରେ ପୂର୍ଣ୍ଣ ରୂପରେ ସହଯୋଗ କରନ୍ତୁ। ଆଣ୍ଡ ଆମେ ସବୁ ଭକ୍ତମାନଙ୍କୁ ପ୍ରଭୁଙ୍କ ପାଖରେ ସ୍ୱାଗତ ଜଣାଉଛୁ। ପୁରୀ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହେଇଛି ଆପଣମାନଙ୍କର ଫାସିଲିଟେସନ୍ ଆଉ ସୁରକ୍ଷିତ ଦର୍ଶନ ପାଇଁ।